କିଲୋ? ଅସୁଛି ନା ବତିଶିଆ ସବୁ ଦଉଛି?
ହେଇଟି I, ତୋ ବୟସରେ କେମିତି ହଉନଥିଲୁ କି?
ଇସ୍, କଣ କଲୁ ଲୋ? ଏଇଠି ଅଇଲ ସାବେନି ରାଣ୍ଡ, ଭଲ ମୁଚୁକୁନ୍ଦିଆ ହସ ପକଉଛୁ, ଆଉ କଣ ହଇଲ ନାତୁଣୀଏ?
I.
ତମକୁ ଗୋଟେ କଥା କହିବି।
କୋଉ କଥା I?
କହିବି ଯେ ରହ ଲୋ ରହ। ଆଲୋ, ତମ ଦିହ ମୁଣ୍ଡ କଣ କିଲୋ ଏମିତି ଫୁରୁକୁଟିଆ ଗନ୍ଧଉଛି? କୁଆ ଯାଇଥିଲ କିଲୋ ଆଉ?
ଏଇଠି I.
ବୋଲ।
ଆମେ ସେପଟେ ଗାଧେଇ ଯାଉଥିଲୁ, ତୁ ତ ଡାକିଲୁ, ଆମେ ଆସିଲୁ।
ଗାଧେଇ ଗାଧେଇ ଯାଉଥିଲୁ? 4 ଦିନିକେ ଥରେ ଯାଉଥିବୁ, ଆଉ ନହେଲେ ଏତେ ଜୋରିଆ କଣ ଫୁରୁକୁଟିଆ ଗନ୍ଧଉଛି?
ହେଲା I.
ହଁ।
ତୋଠୁ ଟିକେ ଅଧିକା ସମୟରେ ଗାଧଉଛି।
ତୁ ସାବେନି ଲଗଉନୁ କିଲୋ ଆଉ?
ନାଇଁ ଲୋ I.
ମୁଁ ଆଣିଛି ସାବେନି, ଦିପଟ ତୋ ଠୁକୁଆ ଭଲରେ ଘଷା ମଜା ହେଇକି ଗାଧେଇବା, ତାପରେ ଆଉ ଯୋଉ କଥା। ଚାଲ।
ଆଉ ଟିକେ ସାବୁନ ଲଗେଇ ଦଉଛି।
ତୁ ସାବୁନ ଲଗଉଛୁ ନା କୁତୁ କୁତୁ କରୁଛୁ?
ନାଇଁ I, ଟିକେ ସାବୁନ ଲଗେଇ ଦଉଛି।
ଅଲେଖ ରାଣ୍ଡ ଏମିତି କହନ୍ତି କିଲୋ? ବୋଲ।
କଣ କହିବି ପରା।
ତୋର ସଲସଲିଆ ରାଣ୍ଡ ଆଉ କହନା। ଏଇଠି ତୁମମାନଙ୍କୁ ଗୋଟେ କଥା କହିବି।
କଣ I?
ତମେ କାହାରିକି କହିବନି।
ନାଇଁ I, ତମକୁ ଦେଖିଲେ ତ କାହାକୁ କହିବନି।
ମୁଁ ମରିଗଲେ ତୋର କଣ ଯାଉଛି? ତୁ ତ ନୂଆ ନୂଆ ଘଇତା କରିଛୁ, ଅସୁବିଧା କଣ? ହଁ ସିନା ଲୋ।
ଏଇଠି I, ସେ ସବୁ ଛାଡେ, କଣ କହିବୁ ଶୀଘ୍ର କହ।
କହିବି, ତମେ ଧୈର୍ଯ୍ୟ ଧରିକି ଛିଡା ହୁଅ।
ହଁ।
ମୁଁ କଣ କହୁଛି, ତାପରେ ଯାଇ ଯାହା କଥାବାର୍ତ୍ତା। ଆଲୋ ରାଣ୍ଡ ନାତୁଣିଏ, ହସ କିଲୋ ତୋର? ଆଲୋ ରାଣ୍ଡ ନାତୁଣିଏ, ଜାଣି ଜାଣି କିମ୍ପା ଅଜଣା ହେଲା। ଆଲୋ ରାଣ୍ଡ ପଚାର କିମ୍ପାଇ ଫଟାଇ ଫଟାଇ, ଆଲୋ ପଚାର କିମ୍ପାଇ ଫଟାଇ ଫଟାଇ, ଆଲୋ ଜାଣିଲେ ତ ରାଜା ଭାଙ୍ଗିବେ ଗେଲ। ଆଲୋ ରାଣୀ।
I, ଏମିତି କୋଉ କଥା କାଇ ଯାହା ରାଜା ଶୁଣିଲେ ରାଗିବେ?
ଓଲୋ। ଏଇଠି ତତେ ମୁଁ କହୁଛି, ଧୀରେ ଧୀରେ କହୁଛି, ଏମିତି କଣ ଅସମ୍ଭାଳ ଚିଲେଇ ଚିଲେଇ କରନା ଲୋ।
ତାହେଲେ ଶୀଘ୍ର କହ I. ତାହେଲେ ଶୀଘ୍ର କହ।
କାଲି ରାତିରେ ଇଏ ରାଜା ଗଲା ଦୁଇଟି ଯୁବକ ଆଣି, ଆଲୋ ଦେଖିଲେ ତା ରୂପ ହୋଇବ ମୋହିତ, ଦେଖିଲେ ତା ରୂପ ହୋଇବ ମୋହିତ, ଆଲୋ ମୋର ମନ ହେଉଛି କଲା ବାଲା।
I. ଆଚ୍ଛା I, ତୋର ତ ଯୌବନ ଦୋଷ ନାହିଁ, ତୁ କାଁ ଆମକୁ କହୁଛୁ କିଲୋ?
ବୋଲ। ମୋର ଯାଇ ତମଠାରୁ ତ ଦେଖା ଶିଖା ଓଡିଶା ହେଲାଣି ଲୋ, ତୁ କଣ କହୁଛୁ ଏଇତେ?
ଏଇଠି I, ତାପରେ ଆଉ କଣ ଟିକେ କହୁନୁ, ଆଉ ଟିକେ କଣ କହୁନୁ।
ବୋଲ। କହିବି, ତୁ ମନ ଧ୍ୟାନ ଦେଇକି ଶୁଣୁ, ଏଇଠି କଣ ହଉଛୁ?
ତମେ କହ I.
କାଲି କାଳି ଆଗରେ ବଳି ଦେବ ବୋଲି କହିଲା ନାରୀ, କେମନ୍ତେ ଧର୍ମ ଏ ବିଧାତା ସହିବ, କେମନ୍ତେ ଧର୍ମ ବିଧାତା ସହିବ? ଏ ରାଣ୍ଡ, ତୁମ ମନ ହେଉଛି କଲା ବଲା।
ସବୁ ହେଲେ କୋଉଠି ରଖିଛି ତ କହିଲୁନି।
ତୁ ତ ଆଉ ସମ୍ଭାଳି ପାରୁନୁ ଲୋ, ସମ୍ଭାଳି ପାରୁନୁ। ତୋ ତ ବୟସ ଉବୁକାଉଛି, ତୁ ସମ୍ଭାଳିବୁ କହ? କହୁଛି, କହୁଛି ଲୋ।
ଶୀଘ୍ର କହ।
ଏଇଟା କୋଉ ଦ୍ୱାର ଦେଖୁଛୁ?
କୋଉ ଦ୍ୱାରରେ?
ମହାଦେବଙ୍କ ଦ୍ୱାର। ଏଇଟା ହଉଛି ଉତ୍ତର ଦ୍ୱାର। ଏଇଠି ସବୁ କଥା ଅଛି। ଶୁଣିଲେ ରାଣ୍ଡ, ଉତ୍ତର ଦ୍ୱାର ଏକ ଘରେ ରଖିଅଛି ସେହି ଗୁପ୍ତ। ଦେଉଅଛି ରାଣ ନ କୁହ କାହାକୁ, ଦେଉଅଛି ରାଣ ନ କୁହ କାହାକୁ, କହିଲେ ମରିବା ଆମ୍ଭେ ସକଳେ ଲୋ ଆମେ ରାଣ୍ଡି। ହଇଲୋ ରାଣ୍ଡ, ହଲୋ, ତମେ କଣ ଦେଖିଛ କି ଦେଖ ଓ ଲୋ।
ଏଇଠି I, ତୁ ବା ଅଧା ଗାଧେଇଥିଲୁ, କାହିଁକି ପୁରା ଗାଧେଇକି ଆସିଛୁ।
ଶୁଣି, ଯେତେବେଳେ ଗାଧୁଆ ମାଧୁଆ ହଉଥିଲେ ସେଇ ଟାଇମରେ କିଛି ଦେଖିନ? ଆଁ, ଗୋଟେ
କୁଆଡେ ଯାଉଛୁ?
କଣ ଗୋଟେ ପଇଲା।
କଣ କହିଲା?
ଆଁ, ପିଜୁଳି ଏଡେ ବଡ ପାହାଡ, ଅମୃତଭଣ୍ଡା ପଇଲା।
ପିଜୁଳି, ପିଜୁଳି, ଅମୃତଭଣ୍ଡା।
ତତେ ତ ସବୁ ଭଣ୍ଡା ଦଉଛି, ଆଉ କଣ ଦଉଛି କି? ହଁ,
ମତେ ବା ସେଟା ଦେଖାଯିବ, ଭଣ୍ଡା ଦେଖାଯିବ।
କୋଉଠି ଦେଖାଯିବ? ହଁ, ତତେ ତ କହିଲ, ଏଟା କଣଟା କିଲୋ?
ଏଇଠି I, ଟିକେ ଦେଖିକି ଆସିବୁ।
ଓଲ, ଏଇ ଯୋଉ ପୋଖରୀ ହୁଡାରେ ନୁହଁ?
ଏଇଠି I, ଯା ଟିକେ ଦେଖିକି ଆ।
ଆଁ, ଦେଖିକି ଆଗ ଆସିବି। ରହ ରାଣ୍ଡା, ଟିକେ ଯାଉଛ କୁଆଡେ? ରହ ଏଠେଇ ରହ, ମୁଁ ଦେଖିକି ଆଉଛି। ରହ। ଏଇଟା ଆସ ଲୋ। ଏଇଟା କଣ ଜାଣିଛୁ? ଏଇଟା ପୋଡା ଗାଣ୍ଡିଆଟା ଲୋ।
ଯା ଶଳା।
ପୋଡା ଗାଣ୍ଡିଆଟା।
ପଛପଟେ ଦେଖୁଥିଲୁ କି?
ହଁ, ପୋଖରୀ ହୁଡାରେ ମୁଁ ଆଇଲା ଆସିକି ବଇଥିଲା, ଏବେ ପଶି ଆଇଛି ଆମ ଭିତରକୁ। ଆଉ ଜାଣିଲୁ କି, ଇଏ ଯାହା ଜଣା ପଇଲାଣି, ଘୋର ବିପଦ ହେଲାଣି। ଯାହା ଶୁଣିଲୁ କାହାରିକି କିଛି କହିବୁନି।
ନାଇଁ
ଜାଣିଲେ ରାଣ୍ଡା ଆଣ୍ଠୁବୁଢୀର ଝିଅ, ତୋ ବେକ କଟା ହବ। ଯାହା ତ ବେକ କଟା ହବ, କଟା ହବ, ତା ସାଥିରେ ମୁଁ ବି ମୋର ବି ବେକ କଟା ହବ। ବୋଲ।
ସେ କଥା ଛାଡେ, ଯା ଟିକେ ଦେଖିବୁ ଯା।
ହଁ, ମୁଁ ଆଉ ଦେଖିପାରିବିନି।
ସେ କଣ ପାଇଁ ଆସିଛି ଯା ଟିକେ ପଚାରିକି ଆ।
ତୁ ଯା ପଚାରିବୁ, ତୁ ଭାରି ଚାଲାକ ରାଣ୍ଡ।
ନାଇଁ, ତୁ ଭଲ ପଚାରୁଛୁ ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।